ହାତୀ ମୃତ୍ୟୁ ଘଟଣାକୁ ନେଇ ଢେଙ୍କାନାଳ ଡିଏଫ୍ଓ ଏତଲା ଦେଲେ। ଆଜି କଣ୍ଟାବଣିଆ ଥାନାରେ ସେସୁର 3 ଜଣ ଯନ୍ତ୍ରୀଙ୍କ ବିରୋଧରେ ଏତଲା ଦେଇଛନ୍ତି ଢେଙ୍କାନାଳ ଡିଏଫ୍ଓ। ଢେଙ୍କାନାଳ ସେସୁର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେସୁ ଯନ୍ତ୍ରୀଙ୍କ ଅବହେଳା କାରଣରୁ 7 ହାତୀଙ୍କ ଜୀବନ ଯାଇଥିବା ଏତଲାରେ ଦର୍ଶାଇଛନ୍ତି ଢେଙ୍କାନାଳ ଡିଏଫ୍ଓ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଢେଙ୍କାନାଳରୁ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଅମ୍ବିକା, ହାତୀ ମୃତ୍ୟୁ ଘଟଣାକୁ ନେଇକି ଢେଙ୍କାନାଳ ଡିଏଫ୍ଓ ବର୍ତ୍ତମାନ ଏତଲା ଦେଇଛନ୍ତି ଏବଂ ଯନ୍ତ୍ରୀଙ୍କ ନାଁରେ ଏତଲା ଦିଆହେଇଛି, ଲିଖିତ ଅଭିଯୋଗ କରିଛନ୍ତି। କ'ଣ ରହିଛି ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ ସୁଦର୍ଶନା, ଗତକାଲି ଯୋଉ 7 ନିରୀହ ହାତୀଙ୍କ ମୃତ୍ୟୁକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏହାକୁ ନେଇକି ବିଭାଗୀୟ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇ ଅନୁଯାୟୀ କାଲି ବନ ବିଭାଗର 3 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଏବଂ ସେସୁର ଯୋଉ ନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ମେରାମଣ୍ଡି ସେକ୍ସନର, ତ ସେମାନଙ୍କ ନାଁରେ ବନ ବିଭାଗ ପକ୍ଷରୁ ଡିଏଫଓଙ୍କ ନିର୍ଦ୍ଦେଶରେ ଏସଏଫ ଆସି ଆଜି କଣ୍ଟାବଣିଆ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ୱାଇଲ୍ଡ ଲାଇଫ ଆକ୍ଟ ଭିତରେ ମାମଲା ରୁଜୁ ହେଇଛି। Executive engineer, assistant engineer and junior engineer, ଏ 3 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ଏ ସଂକ୍ରାନ୍ତରେ ଆମେ ଆଇଆଇସିଙ୍କ ସହ ଆଲୋଚନା କରିଥିଲୁ, ସେ ଏଫଆଇଆରକୁ ଲଞ୍ଚ କରିଛନ୍ତି ଏବଂ ଏଫଆଇଆରକୁ ଭିତ୍ତି କରି ସେଟା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ସୂଚନା ଦେଇଛନ୍ତି।
ତେବେ ଏଫଆଇଆରକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯନ୍ତ୍ରୀଙ୍କ ଅବହେଳା କାରଣରୁ 7 ଜଣ ହାତୀଙ୍କ ଜୀବନ ଯାଇଛି। ତେବେ ଶକ୍ତିମନ୍ତ୍ରୀ ଓ ଜଙ୍ଗଲ ପରିବେଶ ମନ୍ତ୍ରୀ ଓ ପିସିସିଏଫ୍ ନାଁରେ ଏତଲା ଦିଆଯାଇଥିଲା। ହାତୀ ମୃତ୍ୟୁ ଘଟଣାରେ ଢେଙ୍କାନାଳ ଡିଏଫ୍ଓ ଏତଲା ଦେଇଛନ୍ତି। ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ହାତୀ ମୃତ୍ୟୁ ଘଟଣାର ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଘଟଣାସ୍ଥଳକୁ ବାହାରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଏହି 5 ଜଣିଆ ଟିମ୍ ଢେଙ୍କାନାଳ କମଳାଙ୍ଗ ଗାଁକୁ ଗସ୍ତ କରିଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କ ଜୀବନ ଯିବା ଘଟଣାକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳକୁ ଯାଞ୍ଚ କରିବା ପାଇଁ ଯାଇଛି। ତଦନ୍ତ ପରେ ରାଜ୍ୟ ସରକାରକୁ ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ଢେଙ୍କାନାଳ କମଳାଙ୍ଗଠାରେ ଗତକାଲି 11 କେଭି ତାର ସଂସ୍ପର୍ଶରେ ଆସି 7 ହାତୀର ମୃତ୍ୟୁ ଘଟିଥିଲା। ପରେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଭୟ ଶକ୍ତି ଏବଂ ଜଙ୍ଗଲ ବିଭାଗ 6 ଅଧିକାରୀଙ୍କୁ ସସ୍ପେଣ୍ଡ ଓ ଜଣେ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି। ଚାକିରିରୁ ବହିଷ୍କୃତ ହୋଇଥିବା ଅଧିକାରୀ ହେଲେ ମେରାମଣ୍ଡଳୀ ଜେଇ ସଞ୍ଜୟ ସ୍ୱାଇଁ, ସେହିପରି ସେସୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନରେଶ ଚନ୍ଦ୍ର ପଟ୍ଟନାୟକ, ସହକାରୀ ଯନ୍ତ୍ରୀ ଆତ୍ରତ୍ରାଣ ନାୟକ, ମେରାମଣ୍ଡଳୀ ଲାଇନମ୍ୟାନ୍ ଫିରୋଜ ପଣ୍ଡା, ସଦର ରେଞ୍ଜର ପ୍ରସନ୍ନ କୁମାର ବିଶ୍ୱାଳ, Meramandali station forester Prabhakar Rana, forest guard Girish ଚନ୍ଦ୍ରକୁ ନିଲମ୍ବନ କରାଯାଇଛି। ଘଟଣା ପାଇଁ ଜଙ୍ଗଲ ମନ୍ତ୍ରୀ ସେସୁକୁ ଦାୟୀ କରିଛନ୍ତି।
ଏ ଘଟଣାକୁ ଯେହେତୁ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆମର ଏସ୍ପି କ୍ରାଇମବ୍ରାଞ୍ଚ ସନ୍ଦୀପ ମାଟକର ସେ ମଧ୍ୟ ବି ଯାଉଛନ୍ତି, ଘଟଣାକୁ ପୁରା ଡିଟେଲ ଅଲ୍ ଆଙ୍ଗଲ୍ସରେ ଇନଭେଷ୍ଟିଗେସନ୍ କରିବେ। ଲାପ୍ସେସ୍, ଲାକୁନା, କାହାର କ'ଣ ଅଛି, ନେଗ୍ଲିଜେନ୍ସ କ'ଣ ଥିଲା, ଆଗରୁ କିଛି ରିପୋର୍ଟିଂ ହେଇଥିଲା କି ନାହିଁ, ପ୍ରତ୍ୟେକ ଆଙ୍ଗଲକୁ ଭେରିଫାଏ କରିବେ। ଏସ୍ପି ପର୍ସନାଲି ତାକୁ ସୁପରଭାଇଜ କରିକି ଦେଖିବେ ଯେ ଘଟଣାର ଯେ କ'ଣ ଲାପ୍ସେସ୍ ଥିଲା, କ'ଣ ପାଇଁ ଏତେ ବଡ଼ ଦୁଃଖଦ ଘଟଣା ହେଲା। ତେଣୁ ଏ ବିଷୟରେ ପ୍ରଥମରେ ଯେ କଣ୍ଟାବଣିଆ ଥାନାର ଏକ ଅଭିଯୋଗ ଧାରା 166, 429 IPC 34, ତା ଛଡ଼ା ଇଲେକ୍ଟ୍ରିସିଟି ଆକ୍ଟର ଦଫା 146 ଏବଂ ସେକ୍ସନ୍ 51 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଦର୍ଜା କରାଯାଇଥିଲା। ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଡିଜିଙ୍କ ଡାଇରେକ୍ସନ୍ ଅନୁଯାୟୀ କ୍ରାଇମବ୍ରାଞ୍ଚ ଆମର ଯିଏ କେସ୍ ରୁଜୁ କରି 23 ନମ୍ବର କେସ୍ ରୁଜୁ କରିଛି ଏବଂ ସେଟା ତଦନ୍ତ କରିବା ପାଇଁ ଆମେ ଅଲରେଡ଼ି ଷ୍ଟେପ୍ସ ନେଇଛୁ। ଫର୍ଦର ଇନଭେଷ୍ଟିଗେସନ୍ ଯେଉଁଟା ଆମର ପ୍ରୋଗ୍ରେସ୍ ହେବ, ଆମେ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କୁ ଅପଡେଟ୍ କରିଦେବୁ।
ହାତୀ ମୃତ୍ୟୁ ନେଇ ରାଜ୍ୟ ସରକାରକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ସରକାରର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟେ ହାତ ଜାଣୁନି। ଜଙ୍ଗଲ ବିଭାଗ ଓ ବିଜୁଳି ବିଭାଗ ଅଧୀନରେ ସେସୁ ଉଭୟଙ୍କ ମଧ୍ୟରେ ସାମାନ୍ୟତମ ଯୋଗସୂତ୍ର ନ ରହିବା ଓଡ଼ିଶାର ଅମୂଲ୍ୟ ସମ୍ପଦକୁ ନଷ୍ଟ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ବିଦ୍ୟୁତ ଆଘାତରେ ପଶୁ ମୃତ୍ୟୁ ଓଡ଼ିଶାରେ ବହୁ ପୂର୍ବରୁ ବହୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲେ ମଧ୍ୟ ପୁଣି ହାତୀ ମୃତ୍ୟୁ ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।